ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଇହାଦେ ଟାଇମ୍ ହଉଛେ 2:30 ବାଜିଲାନ। ତ ଇହାଦେ 2:30 ବଜେ ଆମର ବସ୍ ଅଛି, ଆଉ ଆମର ବସ୍ରେ ଏକା ମୁଇଁ ବାହାରୁଛେଁ ମୋର୍ ମା ଘର ଗାଁକେ।
ତ ଇହାଦେ ନିକେ ଏଇଟା ମାନେ 2:45କେ ଆମର ବସ୍ ଅଛି। ତ 2:40 ବୋଧେ ହେଲାନ, ଏଇଟା ଯାଉଛୁଁ। ଆଜ୍ଞା ନେଇକରି ଛାଡ଼ିଦେବେ ବସ୍ରେ। ଆଉ ବର୍ଷା ହଉଛେ ନିକେ, ବାଇକ୍ରେ ତ ଯାଇ ନି ହୁଏ, ସେଥିର୍ଲାଗି ବୋଲିକରି ମୁଇଁ ବସ୍ରେ ଯାଉଛେଁ। ଆଉ ଏକଲା ଯିମି କାଏଁ କି ପ୍ରୀତିର ଏକ୍ଜାମ୍ ପତର ସବୁ ଅଛି ବେଲେ ଦୁଇ ବାପ ଝି ଥିବେ। ଆଉ ଦିନେକର କଥା ମାନେ ହେନ୍ତା କାମଟେ ପଡ଼ଲା, ସେଥିର୍ଲାଗି ବୋଲିକରି ଯାଉଛେଁ। ଆଉ ମୁଇଁ ନେକେ ମୁଇଁ ବରଗଡ଼ରୁ ଗଲି, ତାପରେ ଡୁମେରପାଲିନୁ ମୋର୍ ବୁହେନ୍ ଗଲା, ମାନେ ଦୁଇ ବୁହେନ୍। ତାପରେ ବିଜେପୁର ନିକେ ମୋର୍ ନାନା ବି ଆସିଥିଲା। ଆଉ ଏକା ସାଙ୍ଗେ ତିନି ଜଣ ଏଇଟା ଯାଉଛୁଁ। ଆଉ ଗୋଟେ କାମ ପଡ଼ଲା ନିକେ, ତ ସେଥିର୍ଲାଗି ବୋଲିକରି ଏଇଟା ଯିବାର୍କେ ପଡ଼ଲା। ଆଉ ଏଇଟା ହଉଛି ଗୋଟେ ହନୁମାନ ମନ୍ଦିର, ଏଇଟା ବୋଧେ ସିରଗିଡ଼ାର। ଇଆଡ଼ର ଗାଁ ଗୁଇ ନିକେ ଏଇଟା ଟିକେ ଇଣ୍ଟେରିୟର ଦେଇକରି ଆମର୍ ବସ୍ଟା ଯାଏସି। ସେଥିର୍ଲାଗି ବୋଲିକି ଟିକେ ମୁଇଁ ଜାନି ନି ପାରେ କେନ୍ କେନ୍ ଗାଁ ପଡ଼୍ସି କାଣା ଭିତରେ ଭିତରେ। ଆଉ ଇନର୍ ଭିଉ ନିକେ ବହୁତ ବଢ଼ିଆ ଲାଗୁଥିଲା। ଚାଷ୍ ବାସ୍ ମାନେ ମୁଗଫଲି ମୁଗ୍ ଯେନ୍ ଜଗେଇଛନ୍ ନିକେ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଟା ଟିକେ ଟିକେ ମୁଇଁ ଗଛ୍ ପତର୍ ଲାଗି ଭିଡ଼ିଓ କରିଛେଁ, ଆକ୍ଚୁଆଲି ମତେ ବହୁତ ଭଲ ଲାଗଲା। ଆଉ ଏଇଟା ଦେଖୁନ୍, ଟିକେ ଲାଷ୍ଟ ଆଡ଼କେ ଆସ୍ଲାନ ବସ୍ଟା, ସେଥିର୍ଲାଗି ବୋଲିକରି ପ୍ୟାସେଞ୍ଜର ମାନେ ସବୁ ଉତରି ସାରିଲେନ। ଆଉ ଇ ଲାଇନ୍ରେ ନିକେ ଏଇଟା ବୋଧେ ଆମେ ଡାଇରେକ୍ଟ ବାହାରମୁ ଏଇଟା ଘେଁସରେ, ଆଉ ଘେଁସରୁ କୁଚିପାଲି ଯିମୁ, କୁଚିପାଲିନୁ ଗାଡ଼ିଟା ସିଧରା ଯିବା। ତାପରେ ଆମେ ଆଉ ଗୋଟେ ବସ୍ ଧରିକରି ଆମର୍ ଗାଁକେ ଯିମୁ। ଆଉ କୁଚିପାଲି ନିକେ ହେନ୍ତା ମାନେ 12-14 କିଲୋମିଟର କି କେତେ ହେବା। ଏଇଟା ହଉଛି ଆମର ଘେଁସାଲି ଘେଁସର ବ୍ରିଜ୍, ଯେନ୍ ଘେଁସାଲି ଉତାଲି କହେସନ୍ ନିକେ। ଉତାଲି ପଡ଼୍ସି ଆମର୍ ଯେନ୍ ବିଜେପୁର ଆଡ଼ୁ ଆସିଲେ, ଆଉ ଘେଁସ ଆଡ଼ୁ ଗଲେ ପଡ଼୍ସି ଘେଁସାଲି। ତ ଆମେ ପହଞ୍ଚି ଆଇଲୁ ଏଇଟା ଘେଁସ କୁଚିପାଲି। ଆଉ ଇନକେ ବୋଧେ 5 ବାଜିଲା ବୋଧେ। ତ ସାଙ୍ଗେ ସାଙ୍ଗେ ମହାରାଜା ବସ୍ ଲାଗିଥିଲା, ସେଥିରେ ଆମେ ଗଲୁ ଆମର୍ ଘରକେ। ଆଉ ଏଇଟା ଦେଖୁନ୍, 6 ବଜେ ଘରକେ ପହଞ୍ଚି ଗଲୁ। 6 ନାଇଁ ବାଜିଥିବ ବୋଧେ, 5:15 କି 5:30 ହେଇଥିଲା, ଉଜାଲା ଉଜାଲା ସବୁ ଥିଲା ତେଲ୍। ତ ଏଇଟା ଯାଇକରି ଏଇଟା ପହେଲା ବଡ଼ଦା ଇନ ଅଟକି ଦେଲୁ, ଯେନ୍ଟାକି ଆମର୍ ମାନେ ଆଗର୍ ଘର୍, ପୁରାନା ଘର୍, ଏଇଟା ନୂଆ କରି ଏଇଟା ବନେଇଛନ୍ ଏବେ। ତ ଇନ ତାପରେ ଏଇଟା ଚା ଜଳଖିଆ ସବୁ ଦେଲେ, ଖାଇଲୁ। ଆଉ ରନ୍ଧାବଢ଼ା ବି ଇନ ହେଇଛେ ଆଜକା। ତ ଇନ ଖାନା ପିନା ହେବା। ଆଉ ଏଇଟା ନିକେ ଟିଫିନ୍ ପତ୍ର ସବୁ ଖାଇ ସାରିଛୁଁ, ଏଇଟା ସମସ୍ତେ ବସିଛୁଁ। ଆଉ ଫେର୍ ଇନ ଗୁପଚୁପ୍ ଆନଲା ଆମର ରବି। ତ ଗୁପଚୁପ୍ ଟିକେ ଟିକେ ବି ସମସ୍ତେ ଏଇଟା ଗୋଟେ ଦୁଇଟା ଲେଖା ଏନ୍ତା ଖାଇଲୁ। ଟାଇମ୍ ହେଇଯାଇଥିଲା ନ ଭାତ ଖାଇବାର୍ ଲାଗି, 7:30 ବାଜିଯାଇଥିଲା ନ, 7, 7:30। ତ ଏଇଟା ଦେଖୁନ୍ ସମସ୍ତେ, ଏଇଟା ଚାଲିଛେ ଆମର ଦୁଃଖ ସୁଖ ହିସାବ କିତାବ। ଆଉ କାଲ୍କି ଗୋଟେ ଜାଗାକେ ଯିବାର ଅଛେ, ମୁଇଁ କହେମି ଆପଣକେ ବ୍ଲଗ୍ରେ ବି ଦେଖାମି। ଆଉ ସେଥିର୍ଲାଗି ବୋଲିକରି ନିକେ ଏଇଟା ସମସ୍ତେ ଆସିଛୁଁ। ଆଉ ବି ମୋର ସେ କାକା କାକି ଆଉ ସେ ବଡ଼ମା ବଡ଼ବାପା ଆଉ କିଏ କିଏ ଆସବାର୍ ଅଛି, ବହୁତ ଲୋକ ଆସବାର୍ ଅଛି, ସେମାନେ ସମସ୍ତେ ସକାଲୁ ଆସିବେ। ତ ଇନ ଆମେ ଭାବୁଥିଲୁ ଆଜି ଇନ ଖାଇ ଖୁଆ କରି ଶୋଇଦେମୁ ବୋଲିକରି, ବାକି ଏ ବାପ୍ ଝି ଦେଖୁନ୍, ସିପି ଆଉ ତାର୍ ବାପା ଏଇଟା ରବି ଦୁଇ ଜଣ ଏଇଟା ଟାକିଛନ୍। ତାର୍ ମାନେ ଗାଡ଼ିକେ ନେଇକେ ବାହାରେ ରଖିଦେଇଛେ ଆଉ ନେଇକରି ଯିମି ବୋଲିକରି ଟାକିଛେ, ମାନେ ବିଲକୁଲ ବି ନେଇ ବେଲା ସେନ ଶୋଇବ ଚାଲ ବୋଲିକରି। ତ ଏଇଟା ଗୁପଚୁପ୍ ଗୁଟେ ଗୁଟେ ଖାଉଛୁଁ, ତାପରେ ହେନ ଭାତ ଭୁତା ଖାଇକରି ନିକେ ସେନ୍କେ ଶୋଇଯିମୁ। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ମାନେ ସମସ୍ତେ ବସିକରି, ଏକଲା ଏକଲା ଯେନ୍ ଆମେ ରହୁଛୁଁ ନିକେ, ଏନ୍ତା ଜଏଣ୍ଟ ଫ୍ୟାମିଲି ଭିତରେ ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ମୋର୍ ବୋଉ ସବୁ ରନ୍ଧାବଢ଼ା କରିଥିଲେ। ତ ଏଇଟା ମୁଇଁ ବୋଇଲି, ମୁଇଁ ବସିକରି ଦିଅ ସବୁ ଭାତ ତୁନ୍ କାଢ଼ିଦେମି ବୋଲି ଏଇଟା କାଢ଼ୁଛେଁ, ସମସ୍ତଙ୍କର୍ ଲାଗି ଏକା ସାଙ୍ଗେ ଖାଇଦେମୁ। ବର୍ଷା ନିକେ ବିଲକୁଲ ବର୍ଷା ନି ଛାଡ଼ବାର୍, ମାନେ ଝିପିରି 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 ସବୁବେଲେ ଚାଲିଛେ ନ। ଆଉ ଇ ଘର୍ ନିକେ ଆମର୍ ମାନେ ଆଗର୍ ଘର୍ ସବୁ ଥିଲା ଇନ, ମାନେ ମୂଲରୁ ଆମେ ଇ ଘରେ ହିଁ ରହୁଥିଲୁ। ତ ଇନ ଦାଦା ବନେଇଛେ ଘର୍। ଆଉ ଇହାଦେ ଇଟା ସବୁ ଅଧା ନୂଆ କରି ବନେଇ ଦେଇଛେ, ଆଉ ଅଧା ଯେନ୍ ତଲ୍ ଦିଶୁଛେ ନିକେ ସେଟା ଆଗର୍ ଘର୍ ଥିଲା। ଆଉ ଆଗର୍ ଘର୍ ହେନ୍ତା ହିଁ ଥିଲା। ଆଉ ଦୁଆର୍ ବି ନିକେ ଟିକେ ମାନେ ବଡ଼୍ ଦୁଆର୍ ଥିଲା, ଇହାଦେ ଟିକେ ଛୋଟ୍ ହେଇଗଲାନ। ଏଇଟା ହଉଛେ ବାଟର୍ ଘର୍, ଏ ବାଟର୍ ଘରଟା ଆଗର୍ଟା ଅଛେ, ଆଗେ ଯେନ୍ତା ଥିଲା ନିକେ ଏଇଟା ହେନ୍ତା ହିଁ ଅଛେ। ତ ଏଇଟା ଦେଖୁନ୍, ଇନ ଗାଡ଼ି ରଖିଛେ ଆମକୁ ଏଇଟା ନେବାର୍ ଲାଗି। ମାନେ ବହୁତ କମ୍ ରାସ୍ତା, 200 ମିଟର କି 300 ମିଟର ହେବା ଇ ଘରୁ ସେ ଘର୍। ଆଉ ସିପି ନେଇକେ ଏନ ଦାଦା ଘରେ ଅଟକି ଗଲୁ ବୋଲିକରି ମାନେ ସେ ଟିକେ କାନ୍ଦ କାନ୍ଦ ହଉଥିଲା। ଆମର କି କେହି କୁନୁଆ ନି ଆବାର୍, ଯିଏ ହେଲେ ମୋର୍ ବଡ଼ମା ଘରନ ରହୁଛନ୍ ବୋଲିକରି ନିକେ ବହୁତ ମନ ଦୁଃଖ କରୁଥିଲା।
ବାକି ଛୋଟଟେ ଅଛେ ନିକେ, କିଛି ନିହେ ବୁଝିପାରେ, ସେଥିର୍ଲାଗି ବୋଲିକରି ବହୁତ ଆଗ୍ରହ କର୍ସି। ଆଉ ବିଲକୁଲ ବି ନିକେ ତାର୍ ବଡ଼ମା ଘରନ ଆମକୁ ଶୁଇ ବି ନି ଦିଏ। ଯେତେ ଦିନ ରହେମୁ ବି ମାନେ ତାକର୍ ଘରେ ହିଁ ଶୁଇବା। ଆଉ ମୋର୍ ସାଙ୍ଗେ ନିକେ ଲିପି ସିପି ଦୁଇ ଜଣ ଶୁଇସନ୍। ତ ଏଇଟା ପଲେଇ ଆଇଲୁ ଆମର୍ ଆର ଘରକେ, ବୋଇଲେ ମୋର୍ ଭାଇ ଘରକେ, ଆମର୍ ଲିପି ସିପି ଘର୍। ତ ଦେଖୁନ୍, ସବୁ ବେଗ୍ ପତର୍ ନିଜେ ନେକେ ଏଇଟା ଆନି ଉନା କରି ସବୁ ରଖିଛେ। ତ ଇନ ମୋର୍ ମା ବାପା ବି ସମସ୍ତେ ଖାଇସାରିଲେନ। ଏଇଟା ହଉଛି ଆମର୍ ରୁମ୍ ମାନେ ସିପି ଘର ପର୍ଯ୍ୟନ୍ତ। ଏଇଟା ଚାଲିଛେ ତାର୍ ରଖା ଥୁଆ କାଣା କାଣା। ଆଉ ଇ ଘରର୍ ନିକେ ଏଇଟା ଆମର ଆକ୍ଚୁଆଲି ଖଲା ଏ, ଯେନ୍ଟାକି ଖଲା ଗୁଡା ଧାନ ଚାଉଳ ସବୁ ଇଟା କରୁଥିଲୁ। ଆଉ ବହୁତ ଏରିଆ ଅଛି ଇନ, ଟିକେ ବେଶୀ ମାନେ ଜାଗା ଅଛି, ଯେନ୍ଟାକି ପୁରା ବନ୍ତରାକେ ଲାଗିଛେ। ଘର ଆଉ ବନ୍ଦ ନିକେ ଇନ ଲାଗିକରି ଅଛି ଘର ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ ରାତିର 9 ବାଜିଲାନ। ଆମର ଖାନା ପିନା ସରିକରି ନିକେ ଆମେ ଇଆଡ଼ର ବଖରିକେ ପଲେଇ ଆଇଛୁଁ ସିପି ଘରକେ। ତ ଇହାଦେ ଯାଉଁ ଆମର ଗୁଡ୍ଡା ଭିତରକେ ଟିକେ ଯିମା, ଛତିର କଢ଼ ଦେଖି। ଚାଲୁନ୍ ଦେଖାମି। ଯଦି ରାତ ତ ହେଇଛେ, ଅନ୍ଧାର ଅନ୍ଧାର ଉଜାଲା ଯଦି ହେବା ବେଲେ ନେକେ ଦେଖମା, ଚାଲ।
ଇଟା ଯାଉଛୁଁ ସିପିର୍ ମା, ମୋର୍ ମାନେ ବହେନ୍ ଆଉ ମୁଇଁ। ମତେ ନିକେ ଇ ଜିନିଷ୍ ମାନେ ସଉକ୍ କର୍ସି ବୋଲିକି ସମସ୍ତେ ଜାନସନ୍, ସେଥିର୍ଲାଗି ମତେ ଇଟା ନାନୀ ଚାଲ, କେନ୍ତା କଢ଼ ହେଇଛେ, ସେ ଶିବଲିଙ୍ଗ ଫୁଟ୍ଲା ବାଗି ଦିଶୁଛନ୍, ଆସନ ଦେଖି ଆସ, ଦେଖି ଆସ ବୋଲିକି ରାତିରେ 9 ବଜେଟା ଦେଖୁଥିଲୁ। ଆଉ ବେଶୀ ଦୂର ନି, ସେ ଘରୁ ବାହାରିଲେ ଏଇଟା ପୁଆଲ ଗଦା ଅଛି, ସେଥିର୍ଲାଗି ବୋଲିକରି ଏଇଟା ଆସିଛୁଁ ଦେଖି। ଆଉ ଏଇଟା ନିକେ ଟିକେ ଟିକେ ବଢ଼ି ବସିଥିଲାନ, ରାତି 9 ବାଜିଥିଲାନ, ସେଥିର୍ଲାଗି ବୋଲିକରି ସକାଲୁ ତୁଲା ହେବା। ଦୁଇଟା ମାନେ ଗୁଡ୍ଡା ଅଛି, ଦାଦା ଘରଟା ଗୁଟେ ଅଛି ଆଉ ରବି ଘରଟା ଅଛି, ଦୁଇ ଭାଇଟା ଦୁଇଟା ଅଛି। ତ ଦୁଇ ଘରଟା ଫୁଟୁଛେ କେଜେ ଲେଖା, ଅଧା କେଜି ଲେଖା, ମାନେ ଡେଲି ଖାଉଛନ୍ ମାସେ 2 ମାସ ହେଲାନ। ଘରେ ଜିନିଷଟେ ଥିଲେ ନେକେ ଯେନ୍ତା ବି ଗୁଟେ ଦୁଇଟା ଗୁଟେ ଦୁଇଟା ବାହାରୁଥିସି ଆଉ ସବୁ ଫ୍ରେଶଟା ଖାଇପାରବେ। ଏଇଟା ଦେଖୁନ୍, ଏଇଟା ଟାଇମ୍ ହେଇଗଲା ଶୋଇବାରଟା। ଏଇଟା ସବୁ ଚାଲିଛି ଆମର କଥାବାର୍ତ୍ତା। ବାକି ନିକେ 12 ବଜେ ତକ୍ କେହି ବି ନିଶୁଇ, କଥାବାର୍ତ୍ତା, ଗପ ସପ, ଫୋନ୍ ଫୁନା ଏଇଟା ସବୁ ଦେଖୁଥିଲୁ। ସକାଲୁ ଉଠିକରି ଫେର୍ ଗୋଟେ ଜାଗାକେ ଯିବାର ଅଛି। ଆଉ ଲିପି ସିପି ନିକେ ଦେଖୁନ୍, ମୋର୍ ମାନେ ଛୋଟଟେ ଖଟେ ଶୋଇଛେ, ବାକି ମୋର୍ ଗୋଡ଼ ଆଡ଼େ ଗୋଟେ ଆଉ ମୋର୍ ଆଡ଼େ ଗୋଟେ ଦୁଇ ଜଣ ଶୋଇଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ କାଲ୍ କେନ୍କେ ଯିମୁ ଯେ ନିକେ ଆର ଭିଡ଼ିଓରେ ଆପଣମାନେ ଦେଖିବେ। ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ।